ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କାଳିପଦାଠାରେ ରହିଛି ଯୋଗାଇ କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟ। 1982 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି କଲେଜର ଛାତ୍ରଛାତ୍ରୀ ସଂଖ୍ୟା 2000ରୁ ଉର୍ଦ୍ଧ୍ୱ ହେବ। କଲେଜର ସବୁ ପ୍ରକାର ସୁବିଧା ଥାଇ ମଧ୍ୟ ପିଲାମାନେ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହି କଲେଜରେ ଏବେ +2ରେ କଳା, ବିଜ୍ଞାନ ଓ ବାଣିଜ୍ୟ ପାଠର ସୁବିଧା ଥିବାବେଳେ +3ରେ କେବଳ କଳା ଓ ନିର୍ଦ୍ଦିଷ୍ଟ କିଛି ବିଷୟରେ ଅନର୍ସ ପାଠ ପଢ଼ିବା ପାଇଁ ସୁବିଧା ରହିଛି। ଉକ୍ତ କଲେଜ ଉପରେ 8ରୁ 10ଟି ପଞ୍ଚାୟତର ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ନାମ ଲେଖାଇଥାନ୍ତି। ତେବେ ଚଳିତ ବର୍ଷ କୋଭିଡ ସତ୍ତ୍ୱେ କଲେଜ କର୍ତ୍ତୃପକ୍ଷ ଆଡମିସନ, ରିଆଡମିସନ, ଟ୍ୟୁସନ ଫି ଓ ଡେଭଲପମେଣ୍ଟ ଫି ବାବଦରେ ଆଖପାଖର ଅନ୍ୟାନ୍ୟ କଲେଜ ତୁଳନାରେ 700ରୁ 1500 ଟଙ୍କା ପର୍ଯ୍ୟନ୍ତ ଅଧିକ ଫି ନେଉଥିବା ଅଭିଯୋଗ ହୋଇଛି।
ଟିକେ ନାଁଟା କୁହ ଆପଣଙ୍କର।
ଭାଇ, ମୋ ନାଁ ନିହାରଞ୍ଜନ ବେହେରା।
କେଉଁ କଲେଜରେ?
ତ +3 KCPM college ଜଗାଇରେ ପଢ଼ୁଛି।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ତ ଆମ କଲେଜରେ ରିଆଡ଼ମିସନ୍ ଫି ଏଥର 2380 ଟଙ୍କା ହେଇଛି। ତ LN college ବା ଜାମଶୁଳି କଲେଜରେ 1450 ଟଙ୍କା ରହିଥିଲା ବେଳେ ଆମ କଲେଜରେ 2380 ଟଙ୍କା ରହିଛି। ତ ଆମେ ଯେତେବେଳେ ମ୍ୟାଡ଼ାମଙ୍କ ପାଖକୁ ଗୋଟେ ଆପ୍ଲିକେସନ୍ ଦେଲୁ, ତ ମ୍ୟାଡ଼ାମ କହିଲେ ଏଇଟା ଆମ ପାଖରେ କିଛି ନାହିଁ, ତ ଏଇଟା ସବ୍ କଲେକ୍ଟରଙ୍କୁ ଜଣାନ୍ତୁ। ତାପରେ ଆମର ଆଉ ଗୋଟେ ଅଭିଯୋଗ ରହୁଛି, ଆମର ଯେଉଁ ବିସିଆରଟା ରହୁଛି, ମ୍ୟାଡ଼ାମକୁ ଯେତେବେଳେ କହିଲୁ ମ୍ୟାଡ଼ାମ ବିସିଆର କ'ଣ ପାଇଁ ଖୋଲା ହେଉନାହିଁ, ତ ମ୍ୟାଡ଼ାମ କହିଲେ ମାନେ ଅଧିକ କରୋନା ଟାଇମ୍ରେ ଅଧିକ ପିଲା ଗେଦରିଂ ହେବେ, ତ ସେଇଥିପାଇଁ ବିସିଆର ଖୋଲାଯାଉନାହିଁ। ତ ମ୍ୟାଡ଼ାମକୁ ଆମେ ଯେତେବେଳେ କହିଲୁ ମ୍ୟାଡ଼ାମ ଆମକୁ ଯଦି ପାସ୍ ଲାଗିବ ଆମେ କ'ଣ କରିବା, ନା ମ୍ୟାଡ଼ାମ କହିଲେ ତୁମେ ମାନେ ବାହାରକୁ ପଳେଇବ। ତ ଏହାଦ୍ୱାରା ଆମର ବହୁତ ଅସୁବିଧା ହେଉଛି। ପିଲାମାନେ ଯେତେବେଳେ 3-4 ଘଣ୍ଟା କ୍ଲାସ୍ରେ ବସିବେ, ତ ପାସ୍ ଯିବା ପାଇଁ କେଉଁଠିକି ଯିବେ? ସେ କ'ଣ ବାହାରକୁ ଯିବେ? ସେ ଯେ ଟାଇମ୍ଟା ଯିବ, ତ ସେମାନେ କ୍ଲାସ୍ କରିପାରିବେନି, କ୍ଲାସ୍ ତାଙ୍କର ମିସ୍ ହେଇଯିବ, ତ ସେଇଟା କିଏ ବୁଝିବ? ଆମର ଦାବି ତ ଆମର ଯେଉଁ ରିଆଡ଼ମିସନ୍ ଫି ହେଇଥିଲା 2380 ଟଙ୍କା, ଅନ୍ୟ କଲେଜ ଅପେକ୍ଷା ଯାହାକି ବହୁତ ଅଧିକ। ଯେତେବେଳେ ଜାମଶୁଳି କଲେଜରେ 1450 ଟଙ୍କା ରହୁଛି, ତ ଆମ କଲେଜରେ 2380 ଟଙ୍କା ରହୁଛି। ତ ସେଇଟା ଟିକେ କୋହଳ କରାଯାଉ। ଏ କରୋନା ଟାଇମ୍ରେ ପିଲାମାନେ ଏତେ ପଇସା କେଉଁଠୁ ଆଣିବେ? ଯଦି ପିଲାମାନଙ୍କ ଉପରେ ଯଦି ଏଇ ଆର୍ଥିକ ବୋଝଟା ଯଦି ଲଦି ଦିଆଯାଉଛି ଏଇ କରୋନା ଟାଇମ୍ରେ, ତ ସେମାନେ ଏଇଟା କେଉଁଠୁ ଆଣିବେ? ପିଲାମାନଙ୍କର ପାଠ ପଢ଼ିବା ପାଇଁ ଏଇଟା ଗୋଟେ ପ୍ରତିବନ୍ଧକ ସାଜୁଛି। ତ ଟିକେ ରିଆଡ଼ମିସନ୍ ଫିଟାକୁ ଛାଡ଼ କରନ୍ତୁ ଏବଂ ଆମ କଲେଜରେ ଯେଉଁ ବିସିଆର ରହିଛି ବିସିଆରଟାକୁ ଟିକେ ଖୋଲନ୍ତୁ, ତ ପିଲାମାନେ ଯାହାକି ସୁବିଧାରେ ଟିକେ ପାସ୍ ଯାଇପାରିବେ କିମ୍ବା ଟିକେ ରେଷ୍ଟ ନେଇପାରିବେ।
ଦୁଃଖ ପରିତାପର ବିଷୟ ହେଉଛି, କଲେଜ କର୍ତ୍ତୃପକ୍ଷ କଲେଜର ଉନ୍ନତିମୂଳକ କାର୍ଯ୍ୟ ପାଇଁ ପିଲାଙ୍କଠାରୁ ଅର୍ଥ ଆଦାୟ କରୁଥିଲେ ମଧ୍ୟ ଆବଶ୍ୟକ ମୁତାବକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ପିଲାମାନଙ୍କ ପାଇଁ ପିଇବା ପାଣି, ପରିସ୍ରାଗାର, ଶୌଚାଳୟ ସୁବିଧା ଥିଲେ ମଧ୍ୟ ପିଲାମାନଙ୍କୁ ବ୍ୟବହାର କରିବାକୁ ଅନୁମତି ଦିଆଯାଉନାହିଁ। ପୁଅ ପିଲାଙ୍କ ଉଦ୍ଦେଶ୍ୟରେ ଥିବା ବିସିଆରରେ କଲେଜ କର୍ତ୍ତୃପକ୍ଷ ତାଲା ପକାଇଥିବାରୁ ପିଲାମାନେ ପରିସ୍ରାଗାର କିମ୍ବା ଶୌଚାଳୟ ବ୍ୟବହାର କରିବା ପାଇଁ ଅସ୍ୱାସ୍ଥ୍ୟକର ପରିବେଶ କିମ୍ବା ଖୋଲା ଜାଗାକୁ ଯିବାକୁ ବାଧ୍ୟ ହେଉଛନ୍ତି। ପିଇବା ପାଣିର ବ୍ୟବସ୍ଥା ଥାଇ ଅକାମୀ ହୋଇପଡ଼ିଥିବାରୁ ପିଇବା ପାଣି ମଧ୍ୟ ପାଇପାରୁନାହାନ୍ତି। ସେହିଭଳି ଝିଅ ପିଲାଙ୍କ ଉଦ୍ଦେଶ୍ୟରେ ଥିବା ଜିସିଆର ଖୋଲା ଥିଲେ ବି ଶୌଚାଳୟରେ ତାଲା ପକାଇ ରଖିଛନ୍ତି କଲେଜ କର୍ତ୍ତୃପକ୍ଷ। ଅଭିଯୋଗ କଲେ ନାଲି ଆଖି ଦେଖିବାକୁ ମିଳୁଛି। ଥଣ୍ଡା ପାଣି ପିଇବା ମେସିନ୍ ଥିଲେ ବି ଅକାମୀ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି। ତେବେ ଏନେଇ କଲେଜର ପ୍ରିନ୍ସିପାଲ କଣ କହୁଛନ୍ତି, ଭଲ କରି ଶୁଣନ୍ତୁ।
ମୋ ନାମ ଡକ୍ଟର ହରପ୍ରିୟା ଦାସ, ପ୍ରିନ୍ସିପାଲ KCPM Jagai. ଏ ବିଷୟରେ ଆକ୍ଚୁଆଲ ଗଭର୍ଣ୍ଣିଂ ବଡି ଯାହା 17 ମସିହାରେ ଡିସାଇଡ୍ କରିଥିଲେ, ଆମେ ସେଇ ଅନୁସାରେ ନେଇଛୁ। ଗୋଟେ ଟଙ୍କା ବି ଆମେ ବଢ଼େଇ ନାହୁଁ, ବଢ଼େଇ ପାରିବାର କ୍ଷମତା ମଧ୍ୟ ଆମର ନାହିଁ। ତେଣୁ ଆମେ ପିଲାଙ୍କର ଏ ଯେଉଁ ଅଭିଯୋଗ ଏଟା ଭିତ୍ତିହୀନ। ନା, ମୁଁ ଏ ବିଷୟରେ କହିବି, ପୁଅ ପିଲାମାନେ ସେମାନେ ସାଙ୍ଗେ ସାଙ୍ଗେ ଗୋଟେ ଦିନ 2 ଦିନ ଯାଉନି, ସଜାଡ଼ିଲା ବେଳକୁ ଫ୍ୟାନ୍ ସବୁ ଭାଙ୍ଗି ଦେଉଛନ୍ତି, ୟୁରିନାଲ ଭାଙ୍ଗୁଛନ୍ତି। ଚାରିକଡ଼ରେ ଆପଣମାନେ ଦେଖିକି ଆସିଥିବେ, ହୃଦବୋଧ କରିଥିବେ, ଚାରିପଟେ ଛେପ ପକେଇ କେମିତି ଅପରିଷ୍କାର କରୁଛନ୍ତି। ତେଣୁ ଆମେ ତାକୁ ସଫା କରୁଛୁ, ସଜାଡ଼ୁଛୁ, ପୁଣି 2 ଦିନ ଯାଇନଥିବ ପୁଣି ଏଇଭଳିଆ କରୁଛନ୍ତି। ତେଣୁ ଆମର ଯେତିକି ପାରଭ୍ୟୁ ଅଛି, ଆଉ ମିସ୍ତ୍ରୀ ଆସିଲେ ତ ଆମେ ସଜାଡ଼ିବୁ। ତେଣୁ ଆମ ଦ୍ୱାରା ଯେତିକି ସମ୍ଭବ ଆମେ କରୁଛୁ।
ସେଇଥିପାଇଁ କ'ଣ ଆପଣ ବନ୍ଦ କରି ରଖିବେ?
ନା, ବନ୍ଦ କରିକି ରଖା ହେଇନାହିଁ।
ଏବେ ଆମେ ଯାଇଥିଲୁ, ବିଷୟରେ ଯେଉଁଟା ରହିଛି ବନ୍ଦ ଅଛି, ଏବେ ଯେଉଁଟା ୟୁଜ୍ କରୁଛନ୍ତି ପିଲା ସେଟା ଅପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି।
ଏବେ ହଁ, ନା ସେଟା ନୁହଁ, ଆମର କାମ ହଉଥିଲା, ଆଜି ଆସିବେ ଗୌରାଙ୍ଗ କାମ କରିବା ପାଇଁ, କାଲି କାମ ହଉଥିଲା, ସେଥିପାଇଁ ବନ୍ଦ ଅଛି।
ଝିଅ ପିଲାଙ୍କର ମଧ୍ୟ ସେମିତି ଅନେକ ସମୟରେ ପାଣି ଆସୁନାହିଁ ଏବଂ ପରିଷ୍କାର ହେଉନାହିଁ।
ନା, ଝିଅ ପିଲାମାନଙ୍କର ଆପଣମାନେ ଦେଖନ୍ତୁ। ନା, ସେଟା ଶୁଣନ୍ତୁ, ଉପରେ ଯୋଉ ଅଛି ଟାଙ୍କି, ସେଠି ମାଙ୍କଡ଼ ଡେଇଁକି, ହନୁ ଡେଇଁକି ତାର ପାଇପ୍ ଭାଙ୍ଗିଦିଏ, ବାରମ୍ବାର ଆମର ସଜଡ଼ା ହୁଏ। କୋଉଠି ଦିନେ ଅଧେ ଯଦି ହେଇଥିବ, କିନ୍ତୁ ଝିଅ ପିଲାମାନଙ୍କର କିଛି ପ୍ରୋବ୍ଲେମ ନାହିଁ। ଆପଣମାନେ ଦେଖନ୍ତୁ, ହୃଦବୋଧ କରନ୍ତୁ। ଆମର ଏକ୍ୱାଗାର୍ଡ ମଧ୍ୟ ଅଛି, ସବୁ ଅଛି,
ନା, ଆକ୍ୱାଗାର୍ଡ ପାଣିଟା ଆମେ ଦେଖିପାରୁଛୁ, କିନ୍ତୁ ଏଇ ଯେଉଁ ସୁବିଧା ଉପରେ ଏବେ କରୋନାଠୁ ହୁଏତ ଇଏ ସାଂଘାତିକ ମାରାତ୍ମକ ହେଇପାରେ।
ସବୁ ସୁବିଧା ଅଛି। ନା, କରୋନା ମାରାତ୍ମକ, ଆମେ ତ ସେଇଥିପାଇଁ ଗହଳି ନ କରିବା ପାଇଁ ବି ପିଲାଙ୍କୁ ବାରମ୍ବାର କହୁଛୁ।
ଆଉ ଯାହାର କ୍ଲାସ୍ ନାହିଁ ସେ ପଳେଇ ଯାଉ, କିନ୍ତୁ ପିଲାମାନେ ତ ଅମାନିଆ ହେଉଛନ୍ତି, ଆମକୁ ଜଗିବାକୁ ପଡୁଛି, ବାରମ୍ବାର ଭାଙ୍ଗୁଛନ୍ତି।
ପିଲା ଆପଣଙ୍କ ପାଖରେ ଅଭିଯୋଗ କରିଛନ୍ତି ବର୍ତ୍ତମାନ ସମସ୍ୟା ଯାହା ପିଲାଙ୍କ କହିବା କଥା।
ନା। ପିଲା ତ ବହୁତ କଥା କହିବେ।
ଅଭିଯୋଗ କରିଛନ୍ତି, ବିଧିବଦ୍ଧ ଅଭିଯୋଗ କରିଛନ୍ତି, କିନ୍ତୁ ଆପଣ ସମାଧାନ ତ କରିବା ଦୂର କଥା, ଆପଣ ତାଙ୍କୁ କହିଛନ୍ତି କଣ ବ୍ଲାଡର ଫାଟି ଯାଉଛି।
ନା। ନା, ଏଟା ମିଛ କଥା। ଏଭଳିଆ କଥା ମୁଁ କେବେ କାହାକୁ କହେ।
ଶୁଣିଲେ ତ କ'ଣ କହୁଛନ୍ତି ପ୍ରିନ୍ସିପାଲ ହରପ୍ରିୟା ମ୍ୟାଡାମ। ତେବେ ଏସବୁ ସମସ୍ୟାର ସମାଧାନ କେବେ ହେଉଛି ଓ ଛାତ୍ରଛାତ୍ରୀଙ୍କୁ ତାଙ୍କର ମୌଳିକ ଅଧିକାର କେବେ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।